ହିମସ୍ଖଳନ ନେଲା ନୌସେନାର ଚାରି ପର୍ବତାରୋହୀଙ୍କ ଜୀବନ। ଶୁକ୍ରବାର ଉତ୍ତରାଖଣ୍ଡରେ ହିମସ୍ଖଳନ ପରେ 5 ଜଣ ପର୍ବତାରୋହୀ ନିଖୋଜ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଜଣେ ଏବେ ବି ନିଖୋଜ ଅଛନ୍ତି। ତ୍ରିଶୂଳ ପର୍ବତକୁ ନୌସେନାର ଏକ 10 ଜଣିଆ ଟିମ୍ ପର୍ବତ ଆରୋହଣ ପାଇଁ ବାହାରିଥିଲେ। ହେଲେ ହିମସ୍ଖଳନ ଯୋଗୁଁ ଏମାନେ ଭାସି ଯାଇଥିଲେ। ସେତେବେଳେ 5 ଜଣଙ୍କୁ ଉଦ୍ଧାର କରାଯାଇପାରିଥିଲା। ବାକି 5 ଜଣଙ୍କୁ ଖୋଜିବା କାମ ଜାରି ରହିଥିଲା। ଚାରି ଜଣଙ୍କ ମୃତଦେହ ମିଳିଥିବା ବେଳେ ଏବେ ବି ନିଖୋଜ ଥିବା ଜଣେ ପର୍ବତାରୋହୀଙ୍କୁ ଖୋଜିବା କାମ ଚାଲିଛି। ହିମସ୍ଖଳନ ନେଲା ନୌସେନାର ଚାରି ପର୍ବତାରୋହୀଙ୍କ ଜୀବନ। ଶୁକ୍ରବାର ଉତ୍ତରାଖଣ୍ଡରେ ହିମସ୍ଖଳନ ପରେ 5 ଜଣ ପର୍ବତାରୋହୀ ନିଖୋଜ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଜଣେ ଏବେ ବି ନିଖୋଜ ଅଛନ୍ତି। ତ୍ରିଶୂଳ ପର୍ବତକୁ ନୌସେନାର ଏକ 10 ଜଣିଆ ଟିମ୍ ପର୍ବତ ଆରୋହଣ ପାଇଁ ବାହାରିଥିଲେ। ହେଲେ ହିମସ୍ଖଳନ ଯୋଗୁଁ ଏମାନେ ଭାସି ଯାଇଥିଲେ। ସେତେବେଳେ 5 ଜଣଙ୍କୁ ଉଦ୍ଧାର କରାଯାଇପାରିଥିଲା। ବାକି 5 ଜଣଙ୍କୁ ଖୋଜିବା କାମ ଜାରି ରହିଥିଲା। ଚାରି ଜଣଙ୍କ ମୃତଦେହ ମିଳିଥିବା ବେଳେ ଏବେ ବି ନିଖୋଜ ଥିବା ଜଣେ ପର୍ବତାରୋହୀଙ୍କୁ ଖୋଜିବା କାମ ଚାଲିଛି।